ହଁ ଭାଇ, ଟେକ୍ନୋ ତାର ପ୍ରିମିୟମ୍ ଆଉ ଗୋଟେ ଫ୍ଲାଗସିପ୍ ଫୋନ୍କୁ ଇଣ୍ଡିଆରେ ହିଁ ଲଞ୍ଚ କରିଦେଇଛି, ଯେ କି ଟେକ୍ନୋ ଫାଣ୍ଟମ୍ X2 5G। ଭାଇ, ୟାର ପ୍ରାଇସ୍ ରହିଛି 40,000 ଟଙ୍କା, 8 plus 256 GB storage variant, 40,000 ଟଙ୍କା। ତ କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣି ନେଇପାରିବେ। ତ ସବୁଥର ପରି ଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିଦେବେ ଭାଇ, ଫୋନ୍ ପୁରା ପ୍ରିମିୟମ୍ ଦେଖିବାକୁ ମିଳିଯାଉଛି, ପ୍ରିମିୟମ୍ ଡିଜାଇନ୍ ବି ରହିଛି। ଆଉ ଫୋନ୍ର ବ୍ୟାକ୍ ସାଇଡ୍ ଆପଣଙ୍କୁ ଗ୍ଲାସ୍ରେ ଦେଖିବାକୁ ମିଳିଯାଉଛି ଆଉ ଫ୍ରେମ୍ ସବୁ ମେଟାଲିକ୍ ଫ୍ରେମ୍ ହିଁ ରହିଛି। ତା ସହିତ ଏଇ ସ୍ମାର୍ଟଫୋନ୍ର ଡିସପ୍ଲେ ବିଷୟରେ କହିବାକୁ ଗଲେ, ଏଥିରେ ଆପଣଙ୍କୁ ଗୋଟେ ବଡ଼ ଡିସପ୍ଲେ ଦେଖିବାକୁ ମିଳିଯାଉଛି, ଯାହାକି 6.8 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି, ଯାହାକି ଏଇଟା ମାନେ ଗୋଟେ କର୍ଭ ଡିସପ୍ଲେ ରହିଛି। ଆଉ ରିଫ୍ରେଶ୍ ରେଟ୍ କଥା କହିତେ ଗଲେ 120 hertz high refresh rate ବି ଦେଖିବାକୁ ମିଳିଯାଉଛି। ସ୍ମାର୍ଟଫୋନ୍ର ଡିସପ୍ଲେ ଜବରଦସ୍ତ ରହିଛି। ତ ଏବେ କଥା ହେବ ଏଇ ସ୍ମାର୍ଟଫୋନ୍ର ପ୍ରୋସେସର ବିଷୟରେ, ଯାହାକି ଏଥିରେ ଆପଣଙ୍କୁ ଗୋଟେ ପାୱାରଫୁଲ୍ ପ୍ରୋସେସର ଦେଖିବାକୁ ମିଳିଯାଉଛି ମିଡ଼ିଆଟେକ୍ ତରଫରୁ, ଯାହାକି ମିଡ଼ିଆଟେକ୍ ଡାଇମେନସିଟି 9000। ଏଇଟା ଗୋଟେ 4 nm ବାଲା ପ୍ରୋସେସର ରହିଛି। ଆଉ 5G band କଥା କହିତେ ଗଲେ 11ଟି 5G ବ୍ୟାଣ୍ଡର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ତ ଗେମିଂ ବିଷୟରେ କହିତେ ଗଲେ ପୁରା ମଖନ ଭାବରେ ଗେମିଂ କରି ନେଇପାରିବେ, କିଛି ବି ମାନେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ, କାହିଁକିନା ଏଇଟା ଗୋଟେ ପାୱାରଫୁଲ୍ ପ୍ରୋସେସର ରହିଛି। ଏବେ କଥା ପାଇଁ ସ୍ମାର୍ଟଫୋନ୍ କ୍ୟାମେରା ବିଷୟରେ। ଦେଖ ଭାଇ, କ୍ୟାମେରା ବିଷୟରେ କହିବା ପୂର୍ବରୁ ଟିକେ ଭଲ କରିକି ସେ ସ୍ମାର୍ଟଫୋନ୍ କ୍ୟାମେରା ମଡେଲକୁ ଦେଖନ୍ତୁ, ଯାହାକି ଏତେ ବଡ଼ ମାନେ ଦୁଇଟା କେମିତି ମାନେ ବନାଯାଇଛି କ୍ୟାମେରା ମଡେଲକୁ। ହେଲେ କ୍ୟାମେରା ବିଷୟରେ କଥା ହେବା। ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 64 mega pixel main sensor, 13 mega pixel ultra sensor, 2 mega pixel macro sensor। ଆଉ ସେଲ୍ଫି କ୍ୟାମେରା କଥା କହିତେ ଗଲେ 32 ମେଗା ପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଯାଉଛି। ଆଉ ଫୋନ୍ର ଯେଉଁ 64 ମେଗା ପିକ୍ସେଲ ରହିଛି ନା, ସେଥିରେ ଆପଣଙ୍କୁ OIS ବି ଦେଖିବାକୁ ମିଳିଯାଉଛି। ତା ସହିତ ଏଇ ସ୍ମାର୍ଟଫୋନ୍ ଆପଣଙ୍କୁ ଆଣ୍ଡ୍ରଏଡ଼ 12 ଦେଖିବାକୁ ମିଳିଯାଉଛି। ଆଣ୍ଡ୍ରଏଡ଼ 13 ଦେଇଥିଲେ ମଜା ହିଁ ଆସିଥାନ୍ତା। ତ ଭିଡ଼ିଓ ଆଗକୁ ଯିବା, ତା ବିଷୟରେ ହିଁ କଥା ହେବା, ମୁଁ ଆଗକୁ କହିବି। ଆଉ ତା ସହିତ ସବୁକିଛି ସେନ୍ସର ରହିଛି। 3.5 mm earphone ଜ୍ୟାକର ସପୋର୍ଟ ଦେଖିବାକୁ ମିଳୁନାହିଁ। ଆଉ ଡୁଆଲ୍ ସିମ୍ ୟୁଜ୍ କରି ନେଇପାରିବେ। ସ୍ପିକର ବି ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ବ୍ୟାଟେରୀ ବିଷୟରେ। ବ୍ୟାଟେରୀ ବି ଆପଣଙ୍କୁ ବହୁତ ହି ବଡ଼ ଦେଖିବାକୁ ମିଳିଯାଉଛି, ଯାହାକି 5160 ଏମ୍ଏଚ୍ର ବ୍ୟାଟେରୀ ରହିଛି। ଆଉ ଫାଷ୍ଟ ଚାର୍ଜିଂ 45 ୱାଟ୍, 45 ୱାଟ୍ରେ ଫାଷ୍ଟ ଚାର୍ଜିଂ ରହିଛି। ତ ଏଇ ଥିଲା complete features Tecno Phantom X2 5G smartphone। Price ମୁଁ ଅଲରେଡ଼ି ଫାଷ୍ଟରୁ କହିସାରିଛି, 40,000 ଟଙ୍କାରେ ଏହି ସ୍ମାର୍ଟଫୋନ୍ ଲଞ୍ଚ ହୋଇଛି, 8 GB plus 256 GB storage variant। ହେଲେ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ରେ କ'ଣ ସବୁ ମାନେ ଏପଟ ସେପଟ ରହିଛି। ପ୍ରଥମ ପଏଣ୍ଟ ହେଉଛି ପ୍ରାଇସ୍ ମାନେ ବହୁତ ହି ଓଭର ରହିଛି, ଅଧିକା ପ୍ରାଇସ୍ ମାନେ ଏଇ ସ୍ମାର୍ଟଫୋନ୍ ହିଁ ରଖାଯାଇଛି। ତା ସହିତ ଫାଷ୍ଟ ଚାର୍ଜିଂ ପୁରା ହିଁ କମ୍ ଦେଖିବାକୁ ମିଳିଯାଉଛି ଏଇ ପ୍ରାଇସ୍ ହିସାବରେ, 45 ୱାଟ୍, କେବଳ ହିଁ କେବଳ 45 ୱାଟ୍। 20ରୁ 25 ହଜାର ଟଙ୍କା ଭିତରେ ସ୍ମାର୍ଟଫୋନ୍ରେ 120 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିଯାଉଛି। ଆଉ ଗୋଟେ ପଏଣ୍ଟ, ଆଣ୍ଡ୍ରଏଡ଼ 12 ଦେଖିବାକୁ ମିଳିଯାଉଛି, ଆଣ୍ଡ୍ରଏଡ଼ 13 ନିହାତି ଦେବାର ଥିଲା। ଆପଣମାନେ ଏ ସ୍ମାର୍ଟଫୋନ୍କୁ ଜମା ବି କିଣିବେ ନାହିଁ, କାହିଁକିନା 20ରୁ 30 ହଜାର ଟଙ୍କା ଭିତରେ ବହୁତ ହି ଭଲ ତଗଡ଼ା ଫୋନ୍ ଦେଖିବାକୁ ମିଳିଯାଉଛି। ରିଏଲମିର 10 Pro Plus 5, ସେଠିରେ କର୍ଭ ଡିସପ୍ଲେ ବି ରହିଛି। ତା ସହିତ ଫାଷ୍ଟ ଚାର୍ଜିଂ ସେଠି ଅଧିକା ବି ଦେଖିବାକୁ ମିଳିଯାଉଛି। ଖାଲି କ୍ୟାମେରାରେ OIS ନାହିଁ, ସେଟା ମାନେ ଛାଡ଼। ତା ସହିତ ରେଡ଼ମି ନୋଟ୍ 12 ସେଠି ସେଟା ବି ମାନେ ଇଣ୍ଡିଆରେ ଲଞ୍ଚ ହୋଇସାରିଛି। ତାର ମାନେ ଭିଡ଼ିଓ ବି ବହୁତ ଜଲ୍ଦି ଆସି ଚ୍ୟାନେଲରେ, ସେ ସ୍ମାର୍ଟଫୋନ୍ ଆପଣମାନେ ଦେଖି ନେଇପାରିବେ। 30,000 ଟଙ୍କା ପାଖାପାଖି ଆସେ। ସେଥିରେ OIS ଦେଖିବାକୁ ମିଳିଯାଉଛି, କର୍ଭ ଡିସପ୍ଲେ ନାହିଁ, ବାସ୍ ଆଉ ସବୁ କିଛି ହିଁ ରହିଛି। ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିନେବେ।